ବୟସ କେତେ ହେଇଗଲା? ବୟସ ତ ପଚାରନ୍ତିନି, ଲୁଚେଇବା କଥା। ତଥାପି ନ ଲୁଚେଇ କୁହନ୍ତୁ, ଯେହେତୁ ସମସ୍ତେ ଚାହିଁଛନ୍ତି ଜାଣିବା ପାଇଁ ସତ କଥାଟା।
ଭାଇନା, ଏଇଟା ନ ପଚାରିଲେ ଭଲ ହବ।
ଭଲ। ଆୟୁର୍ବେଦಂ ଗୃହ ଛିଦ୍ର ମନ୍ତ୍ର ମୈଥୁନ ମୌଷଧି।
ଅପମାନ ତପଦାନ ବୟସ, ଆମ ବୟସଟା ଆପଣଙ୍କର ହେଉ କି ମୋର ହେଉ, ସେଇଟା ମଞ୍ଚ କହେ।
କର୍ମାଣି ଗୋପ୍ୟତେ। ନାଇଁ,
ମଞ୍ଚର ପରିଚାଳନା, ମଞ୍ଚର କର୍ମ, ସେଇଠି ବୟସ ଜଣା ପଡ଼େ। ଅଥଚ ନିଜ
ମୁଁ ତୁମ ବୟସ କଥା ପଚାରିନି, ପାଲାର ବୟସ କେତେ ହେଲା?
ଆପଣ ଧୁରିଣ, ଆପଣ ଧୁରିଣ।
ପାଲା ବୟସ କେତେ ହେଲା?
ପାଲା 95 ମସିହାରୁ ଆରମ୍ଭ ହେଇଛି।
ହଁ, ଚାଲିଲା 2026।
26।
ନା ନାଇଁ?
31 ବର୍ଷ ହେଇଗଲା।
31 ବର୍ଷ ହେଇଗଲା। ଆଚ୍ଛା, 31 ବର୍ଷର ଅଭିଜ୍ଞତାରେ ଆମେ ପାଦ ଦେଇଛେ। ମୋ ଆଉ 2-3 ବର୍ଷ ଅଧିକା ହବ, ବେଶୀ ନୁହେଁ।
ନାଇଁ, ଆପଣ ମୋଠୁ ବହୁତ ସିନିୟର।
ନା ନା, ସିଏ ନା, ସେ ମୁଁ କେତେ ହବ କି ମତେ?
ନାଇଁ, ଆପଣଙ୍କୁ ତଥାପି ବୟସ ଆପଣଙ୍କର 25-26 ଭଳିଆ ହବ।
ନାଇଁ,
ବୟସ ବେଶୀ ଆପଣଙ୍କୁ ହେଇନି।
25। ହଉ, ଜୟ ଜଗନ୍ନାଥ।
ମଜାରେ କହିଲି।
ଆଚ୍ଛା, ମୋର ଆହୁରି ଗୋଟେ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ପାଲାକୁ ଶ୍ରେଷ୍ଠ ଭାବନ୍ତି, ଗୁରୁ ବ୍ରାହ୍ମଣକୁ ସମସ୍ତେ ଶ୍ରେଷ୍ଠ କରନ୍ତି, ମାନେ ଉଚ୍ଚାରଣରେ ଏବଂ ଭୟରେ ହଉ କି ଭକ୍ତିରେ ହଉ। କିନ୍ତୁ ଗୋଟେ ବ୍ରାହ୍ମଣ ପୂଜକକୁ ଗୋଟେ ଝିଅ ଦେବାକୁ କେହି ରାଜି ହୁଅନ୍ତିନି। ସତ କଥାଟା କହିବାକୁ ଗଲେ ପାଲା ଉର୍ଦ୍ଧ୍ୱ କଳା ହେଇପାରେ, ପାଲା ସଂସ୍କାର କଳା, ଉର୍ଦ୍ଧ୍ୱ କଳା ଏବଂ ପରିଚୟର କଳା, ନାମର ପରିଚୟର କଳା। ପାଲା ସଂସ୍କୃତି ପ୍ରବାହ କେବେଠାରୁ କେବେ ହେଉଛି ତାହା ମଧ୍ୟ ଗବେଷଣା ସାପେକ୍ଷ। ତଥାପି ଗୋଟେ ପାଲାକାରକୁ ଆପଣ ଗୋଟେ ଝିଅ ବାଛିବାକୁ ଯାଆନ୍ତୁ, ସେ ପାଲା ଗାୟକ କିଏ ହେଇଥିବ କି ସଙ୍ଗୀତ କିଏ ହେଇଥିବ, ତା ପାଇଁ ବୋଧେ ମିଳିବନି। ଖରାପ ଭାବିବେନି।
ନାଇଁ, ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନର ପରିସ୍ଥିତି ଭିନ୍ନ।
ତେଣୁ ପଚାରିବାର ମୁଖ୍ୟ କାରଣ, ଏତେ ଗୁଡ଼ିଏ ରାସ୍ତା ଥିଲା, ପାଠଶାଠ ତ ପଢ଼ା ହେଇଥିଲା, ପାଲା ପ୍ରତି ଆଗ୍ରହ ହେବାର କାରଣ କ'ଣ?
ପାଲା ମୋ ଜିନ୍ ହେଉଛି ପାଲା।